କୋର୍ଟ ପରିସରରେ ଆତଙ୍କରାଜ, ହାତରେ ଖଣ୍ଡା ଧରି ବୁଲିଲେ ଅଚିହ୍ନା ଯୁବକ। ଟିଟଲାଗଡ଼ ଏଡିଜେ କୋର୍ଟ କ୍ୟାମ୍ପସରୁ ଆସୁଛି ଏଭଳି ଛାତିଥରା ଦୃଶ୍ୟ। କୋର୍ଟ ବାରଣ୍ଡାରେ ଏହି ଯୁବକ ଜଣଙ୍କ ହାତରେ ମାରଣାସ୍ତ୍ର ଧରି ବୁଲୁଥିବାର ସିସିଟିଭି ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଯୁବକଙ୍କ ହାତରେ ଖଣ୍ଡା ଦେଖି ଉପସ୍ଥିତ ଆଇନଜୀବୀ ଓ ଜନସାଧାରଣ ଭୟଭୀତ ହୋଇଯାଇଥିଲେ। ଏହି ଅଜଣା ଯୁବକ ଜଣକ କାହିଁକି ହାତରେ ଖଣ୍ଡା ଧରିଥିଲେ ଓ କାହାକୁ ଖୋଜୁଥିଲେ, ତାକୁ ନେଇ ସନ୍ଦେହ ବଢ଼ିଛି। ଏନେଇ ସ୍ଥାନୀୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ତ ये जो ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଟିଟଲାଗଡ଼ର ଦୃଶ୍ୟ। କୋର୍ଟ ପରିସରରେ କିଭଳି ଆତଙ୍କରାଜ ଚଳାଇଛନ୍ତି ଜଣେ ଦୁର୍ବୃତ୍ତ, ହାତରେ ଖଣ୍ଡା ଧରି ବୁଲୁଛନ୍ତି, କାହାକୁ ଖୋଜୁଛନ୍ତି, କାହିଁକି ହାତରେ ଖଣ୍ଡା ଧରିଛନ୍ତି, ସେ ବାବଦରେ ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟିଟଲାଗଡ଼ ଏଡିଜେ କୋର୍ଟ କ୍ୟାମ୍ପସରୁ ସାମ୍ନାକୁ ଆସିଛି ଏଭଳି ଏକ ଦୃଶ୍ୟ, ଯାହା ବେଶ ଉଦ୍ବେଗଜନକ, ବେଶ ଚିନ୍ତାଜନକ ଯେ କୋର୍ଟ ଭିତରେ ପ୍ରକୃତରେ ଲୋକେ କେତେ ସୁରକ୍ଷିତ। କାହିଁକି ନା ଜଣେ ଅଚିହ୍ନା ଯୁବକ ଏମିତି ହାତରେ ଖଣ୍ଡା ଧରି ଯଦି କୋର୍ଟ ପରିସରରେ ଏଭଳି ବୁଲୁଛନ୍ତି ଏବଂ ନିଡର ହୋଇ ବୁଲୁଛନ୍ତି, ଆପଣ ଭାବନ୍ତୁ ଯେ କୋଉଭଳି ଭାବରେ ପୋଲିସକୁ ବା ଆଇନକୁ ତାଙ୍କର ଭୟ ନାହିଁ ଏବଂ କୋର୍ଟ ପରିସର କିଭଳି ଅସୁରକ୍ଷିତ ହୋଇପଡ଼ିଛି, ତାହା ଏଥିରୁ ପ୍ରମାଣିତ ହେଉଛି।